ଯେତେବେଳେ ମୋହନ ମାଝୀ ସରକାରର ବର୍ଷ ପୁରିଲା, ପ୍ରତିଦିନ ଆଜ୍ଞା ମାସେ ପର୍ଯ୍ୟନ୍ତ ଆମେ ଶୁଣିଲୁ ଆଜ୍ଞା ପ୍ରକଳ୍ପ ପରେ ପ୍ରକଳ୍ପ ଅଜାଡ଼ି ହେଇପଡ଼ିବ, ଓଡ଼ିଶାକୁ ଏତେ ମିଳିବଯେ ଓଡିଶା ସମ୍ଭାଳି ପାରିବ ନାହିଁ। ଆମେ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଲୁ, ପୁରା ମନ ଦେଇକରି ଶୁଣିଲୁ ଏବଂ ମନ ଦେଇକରି ଶୁଣିଲା ପରେ ଗୋଟେ ହେଡ଼ଲାଇନ୍ ଆମେ ସେତେବେଳେ କରିଥିଲୁ ଯେ ଓଡ଼ିଶାକୁ ମିଳିଲା ଖମ୍ବ ଆଳୁ। ସେ ଖମ୍ବ ଆଳୁ ଆମେ ଦେଖିଥିଲୁ, ଓଡ଼ିଶାର ଗଣମାଧ୍ୟମ ଦେଖିପାରିଲାନି। ଏବେ ପୁଣି କହୁଛି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯେତେ ଥର ଓଡ଼ିଶାକୁ ଆସନ୍ତି କିଛି ଦେଇକରି ଯାଆନ୍ତି। କାହାକୁ ଦେଇକରି ଯାଆନ୍ତି ଆମେ ଜାଣିନାହିଁ ଆଜ୍ଞା। ଓଡ଼ିଶାର ଟିଭି ମାଲିକମାନଙ୍କୁ ଯଦି କିଛି ଦେଇକରି ଯାଉଥିବେ ଗୋପନରେ, ଆମେ ସେଇଟା ଦେଖିନାହୁଁ। ଖବରକାଗଜ ମାଲିକମାନେ ଯଦି ଗୋପନରେ କିଛି ପାଉଥିବେ, ଆମେ ସେଇଟା ଜାଣିନାହୁଁ। ଓଡ଼ିଶାବାସୀ ଭାବରେ ଆଜ୍ଞା ଆମକୁ କିଛି ମିଳିନାହିଁ କି ମିଳୁନାହିଁ ସ୍ୱତନ୍ତ୍ର ଭାବରେ, କାରଣ ଓଡ଼ିଶା 20ଟି ଆସନ ଦେଇଛି ନରେନ୍ଦ୍ର ମୋଦିଙ୍କୁ। ଓଡ଼ିଶା ଯଦି 20ଟି ଆସନ ଦେଇନଥାନ୍ତା, ପ୍ରଧାନମନ୍ତ୍ରୀ ସ୍ୱପ୍ନରେ ସୁଦ୍ଧା ତୃତୀୟ ଥର ପାଇଁ ଚିନ୍ତା କରିନଥାନ୍ତା ଆସନରେ ବସିବା ପାଇଁ। ଜଗନ୍ନାଥଙ୍କର ଦୟାରୁ ସେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆଙ୍କ ପ୍ରତି ତାଙ୍କର ଅକୃତଜ୍ଞ ଭାବ ବାରମ୍ବାର ପ୍ରମାଣିତ ହେଇଛି। ଥରେ ନୁହଁ, ଏକାଧିକ ଥର। 7 ଥର ଆସିଛନ୍ତି, 7 ଥରରେ ଟଙ୍କା 700 ଓଡ଼ିଶାକୁ ଦେଇନାହାନ୍ତି। ଗୋଟିଏ ପ୍ରକଳ୍ପ ଆଜ୍ଞା, ସେମି କଣ୍ଡକ୍ଟର ପ୍ରକଳ୍ପ ଗୁଡ଼ାକ କଥା ଆଜିକାଲି ବହୁତ କହୁଛନ୍ତି। ସେମି କଣ୍ଡକ୍ଟର ପ୍ରକଳ୍ପ ନବୀନ ପଟ୍ଟନାୟକ ସରକାର ସମୟରେ ଯେତିକି ହେଇଥିଲା, ତାର ଅଧା ଓଡ଼ିଶାରୁ ଚାଲିଗଲାଣି। ଯେଉଁ ପ୍ରକଳ୍ପ ଗୁଡ଼ିକ ଓଡ଼ିଶାରେ ହେବା କଥା, ସେ ପ୍ରକଳ୍ପ ଗୁଡ଼ିକ ହେଉନାହିଁ। ଗୋଟିଏ ବଡ଼ କେନ୍ଦ୍ରୀୟ ପ୍ରକଳ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମୟରେ ଓଡ଼ିଶାରେ ହେଲା ନାହିଁ।